ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ବିଚ୍ଛେଦ ମାମଲା ହୁଏ, ନିହାତି ଏବେ ନିର୍ଯାସ କେବେ ବାହାରିବ ତା କୋର୍ଟ ହିଁ ଜଣାଇ ପାରିବେ। ତେବେ ନିର୍ଯାସ ବାହାରିବାରେ ବିଳମ୍ବ କାହିଁ ହେଉଛି, ସେଥିପାଇଁ ଆପଣ ପଚାରିଲେ କି ନିର୍ଯାସ କେବେ ବାହାରିବ। ଦେଖନ୍ତୁ, ଗୋଟିଏ କଥା ହେଉଛି, ମୂଳ ମାମଲା ଏବେ ବି ରହିଛି କି ଅନୁଭବ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁଛନ୍ତି, ହେଲେ ବର୍ଷା ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଅର୍ଥାତ୍ ସେ ଅନୁଭବଙ୍କ ପାଖରେ ହିଁ ତାଙ୍କରି ପତ୍ନୀ ହୋଇ ରହିବାକୁ ଚାହୁଁଛନ୍ତି। ତେଣୁ ସେଥିପାଇଁ ଏ ମାମଲାଟିରେ ବିଳମ୍ବ ଘଟୁଛି। ଏହାରି ଭିତରେ ପରସ୍ପର ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ବର୍ତ୍ତମାନ ବିଚାର ଚାଲିଛି। ତେବେ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବର୍ଷା ପ୍ରିୟଦର୍ଶିନୀ ଜେରାର ସମ୍ମୁଖୀନ ହୋଇଛନ୍ତି। ଅନୁଭବ ମହାନ୍ତିଙ୍କର ଯେଉଁ ଓକିଲ ରହିଛନ୍ତି, ସେ ତାଙ୍କୁ ଜେରା କରୁଛନ୍ତି। ଟ୍ରାନ୍ସଲେଟର ଜରିଆରେ ତାଙ୍କୁ ଜେରା କରାଯାଉଛି, କାହିଁକିନା ଅନୁଭବ ମହାନ୍ତି ଓକିଲ ଇଂରାଜୀରେ ପ୍ରଶ୍ନ ପଚାରୁଛନ୍ତି ଏବଂ ଇଂରାଜୀରେ ମଧ୍ୟ ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହୁଁଛନ୍ତି, କାହିଁକିନା ସେ ଓଡ଼ିଆ ବୁଝିପାରୁନାହାନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ କହିବା କଥା ଯେ ମୁଁ ମୋର ମାତୃଭାଷାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ କମ୍ଫର୍ଟେବଲ୍ ଫିଲ୍ କରୁଛି, ତେଣୁ ମୁଁ ଓଡ଼ିଆରେ ହିଁ ଉତ୍ତର ଦେବି। ତେଣୁ ଏହାରି ଭିତରେ ଯାହା ଆମ ପାଖରେ ସୂଚନା ରହିଛି କି ଆଜି ଜେରା ପ୍ରକ୍ରିୟା ବିଳମ୍ବରେ ଆରମ୍ଭ ହୋଇଛି। ଯଦିଓ ଦିନ 11ଟା ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ପହଞ୍ଚିଥିଲେ, ହେଲେ କୌଣସି କାରଣବଶତଃ ପାଖାପାଖି 3ଟା ବେଳେ ଜେରା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଏହି ଜେରା ସମୟରେ ଯେହେତୁ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁଛନ୍ତି, ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ଯାହା ସମ୍ପର୍କ ରହିବା କଥା ସେସବୁ ଅଛି କି ନାହିଁ, ଏବଂ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସବୁ ଅଭିଯୋଗ ଆଣୁଥିଲେ ସ୍ୱାମୀଙ୍କ ବିରୁଦ୍ଧରେ କି ସେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି କି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ସହିତ ତାଙ୍କ ମଧ୍ୟରେ କେତେଥର ସମ୍ପର୍କ ହୋଇଛି, ଏଭଳି ଅନେକ ପ୍ରଶ୍ନ ରହିଛି ଯାହା ଉପରେ ନେଇ ଅନୁଭବ ମହାନ୍ତିଙ୍କ ଓକିଲ ତାଙ୍କୁ ପ୍ରଶ୍ନ କରୁଛନ୍ତି। ତେବେ କିଛି ପ୍ରଶ୍ନ ଏଭଳି ରହିଛି ଯାହାକୁ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ସାମ୍ନା କରୁଛନ୍ତି, ସେ କହୁଛନ୍ତି ଏହା ମୋର ମାନ ସମ୍ମାନରେ ଆଞ୍ଚ ଆଣୁଛି, ତେଣୁ ଏ ପ୍ରଶ୍ନର ମୁଁ ଉତ୍ତର ଦେବିନି ଏବଂ ଏ ପ୍ରଶ୍ନ ଉପରେ ମଧ୍ୟ ଆପତ୍ତି ଉଠାଉଛି, ଅର୍ଥାତ୍ ସେ ପ୍ରଶ୍ନଗୁଡ଼ିକ ଆପତ୍ତିଜନକ ପ୍ରଶ୍ନ। ହେଲେ କୋର୍ଟ ହିଁ ବିଚାର କରିବେ ପ୍ରକୃତରେ କେଉଁ ପ୍ରଶ୍ନ ପଚରାଯାଇପାରିବ, କେଉଁ ପ୍ରଶ୍ନ ପଚରାଯାଇପାରିବନି। ସୌମ୍ୟଜିତ, ମାମଲା ତ କୋର୍ଟରେ ଚାଲିଛି ଏବଂ ମାମଲା କୋର୍ଟରେ କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା କେହି ବି କହିପାରିବେନି। ସବୁ ପ୍ରକାର ତଥ୍ୟ, ପ୍ରମାଣ ଏବଂ ଉଭୟ ପକ୍ଷଙ୍କ କଥା ଶୁଣିବା ପରେ ହିଁ ମାନ୍ୟବର କୋର୍ଟ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇ ପାରନ୍ତି। ଯଦି ଆପଣ ବିଳମ୍ବ କଥା କହିବେ, ତେବେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଗୋଟିଏ ମାମଲାରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ସମୟ ମାଗିଥିଲେ କି ତାଙ୍କର କିଛି ବ୍ୟକ୍ତିଗତ କାମ ରହୁଛି, ତେଣୁ ସେ ଏହି ସମୟ ମଧ୍ୟରେ କୋର୍ଟରେ ହାଜର ହୋଇପାରିବେନି, ତେଣୁ ସେଠି ମଧ୍ୟ କୋର୍ଟର ସମୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ଗୋଟିଏ ମାମଲା ସମାଧାନ ହୋଇସାରିଥିବା ପରେ ମଧ୍ୟ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ନିଜ ଆଡ଼ୁ ଆଉ ଥରେ ସେ ମାମଲାଟି ଆଉ ଥରେ ବିଚାର କରାଯାଉ ବୋଲି ନିବେଦନ କରିଥିଲେ। ତେଣୁ ଏଇଭଳି କିଛି ଆକ୍ଟିଭିଟିଜ୍ ରହୁଛି ଯାହାଦ୍ୱାରା ମାମଲାର ବିଚାର ପ୍ରକ୍ରିୟାରେ ବିଳମ୍ବ ଘଟୁଛି। ଏବେ ରହିଲା ବର୍ଷା ଯେହେତୁ ଆଜି ଦ୍ୱିତୀୟ ଦିନ ଜେରାର ସମ୍ମୁଖୀନ ହେଉଛନ୍ତି, ହେଲେ ଏହାରି ଭିତରେ ଯେହେତୁ ପୂର୍ବରୁ ଦୁଇ ଜଣଙ୍କ ଉପରେ ଅଙ୍କୁଶ ଲାଗିଛି କି ସୋସିଆଲ ମିଡ଼ିଆରେ କେହି କାହା ବିରୁଦ୍ଧରେ କିମ୍ବା କୌଣସି କାହାକୁ ଇଙ୍ଗିତ କଲା ଭଳି କୌଣସି ମନ୍ତବ୍ୟ ରଖିବେ ନାହିଁ, ହେଲେ ଏହାରି ଭିତରେ ଆଜି ସକାଳୁ ସକାଳୁ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା କି ଅନୁଭବଙ୍କ ସହିତ ଯେଉଁ ଯୁବତୀକୁ ନେଇ ଚର୍ଚ୍ଚା ହେଉଥିଲା, ତାଙ୍କୁ ସେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଛାଡ଼ିଛନ୍ତି, ଯାହାଙ୍କ ନାଁ ଜାଗୃତି ଶୁକ୍ଳା। ସେ ଆଉ ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି ଏବଂ ଭିଡ଼ିଓରେ ସେ ଦର୍ଶାଉଛନ୍ତି କି କେଉଁଠି ନା କେଉଁଠି ନାରୀକୁ ସମ୍ମାନ ଦେବା, ସମ୍ମାନ ଦେଉ ଦେଉ ଆମେ ପୁରୁଷ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛେ ଏବଂ ଯେମିତିକି ଆମେ ସମାନତା କହୁଛେ, ପୁରୁଷ ନାରୀ ସମାନ, ହେଲେ କେଉଁଠି ନା କେଉଁଠି ଅସମାନତା ଆଡ଼କୁ ଆମେ ଗତି କରୁଛେ। ନିହାତି ଏବେ ଏହି ସମୟରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ବିବାଦ ଚାଲିଛି, ସେହି ସମୟରେ ପୁଣି ଥରେ ଜାଗୃତି ଶୁକ୍ଳାଙ୍କର ଏଇ ଯେଉଁ ପୋଷ୍ଟଟି ଆସିବା, ଇଏ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ବିବାଦକୁ ଆହୁରି ବଢ଼ାଇ ଦେଇପାରେ। ଏବେ କଥା ଉଠୁଛି, ଯେତେବେଳେ କୋର୍ଟଙ୍କର ରେଷ୍ଟ୍ରିକ୍ସନ୍ ଲାଗିଛି ଏବଂ ଗୋଟେ ଭଲ ପରିବାର, ଅନୁଭବ ଏବଂ ବର୍ଷା ଗୋଟିଏ ଭଲ ଦମ୍ପତି ଥିଲେ, ତାଙ୍କ ଭିତରେ ସମ୍ପର୍କ ଭଲ ଥିଲା, ହେଲେ ଯେହେତୁ ବର୍ତ୍ତମାନ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଅଛି, ତେଣୁ ଗୋଟେ ମାନବିକତା ଦୃଷ୍ଟିକୋଣରୁ ସମସ୍ତଙ୍କର ବର୍ତ୍ତମାନ ଉଦ୍ୟମ ହେବା ଦରକାର କିଭଳି ସେ ଦୁଇ ଜଣ ପୁଣି ମିଶିଯିବେ। ସେ ତ ପର କଥା, ସେମାନେ ମିଶିବେ ନ ମିଶିବେ କୋର୍ଟ କ'ଣ ବିଚାର କରିବେ। ହେଲେ କେଉଁ ନା କେଉଁଠି ତୃତୀୟ ପକ୍ଷ ହିସାବରେ ସମ୍ପର୍କକୁ ଭାଙ୍ଗିବା ପାଇଁ କିମ୍ବା ଦୁଇ ଜଣଙ୍କ ଭିତରୁ କାହାରିକୁ ମଧ୍ୟ ନିଚା ଦେଖିବା ପାଇଁ କୌଣସି କଥା କିମ୍ବା କୌଣସି ମନ୍ତବ୍ୟ ସୋସିଆଲ ମିଡ଼ିଆରେ ରଖେଇବା, ଇଏ କୌଣସି ମାନବିକତାର ପରିଚୟ ନୁହେଁ କିମ୍ବା କୌଣସି ସଚେତନ ନାଗରିକର କର୍ତ୍ତବ୍ୟ ନୁହେଁ।